ଆମର 74 ସାଧାରଣ ପରିଷଦ ବୈଠକ ବ୍ୟାଙ୍କର ଆଜି ହେଇଥିଲା। ସମସ୍ତ ଅଂଶୀଦାର ଯେଉଁମାନେ ଲ୍ୟାମ୍ପସ୍ ଠାରୁ ଆରମ୍ଭ କରି ସମସ୍ତ ସୋସାଇଟି ଯେଉଁମାନେ ଅନୁବନ୍ଧିତ ହୋଇ ରହିଛନ୍ତି, ସେମାନେ ଆଜି ଉପସ୍ଥିତ ରହିଥିଲେ ଏବଂ 25-26ର ବଜେଟ୍ ବି ଆମର ଏପ୍ରୁଭ୍ କରାଯାଇଥିଲା। ୟା ସହିତ ଅଡ଼ିଟ୍ ରିପୋର୍ଟ ଠାରୁ ଆରମ୍ଭ କରିକି ଆମର ପ୍ରତିଟି ଜିନିଷ ଉପରେ ଆଲୋଚନା ହେଲା ଏବଂ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ କରାଯିବ ୟା ଉପରେ ସବିଶେଷ ଆଲୋଚନା କରାଗଲା। ଏବଂ
କେତେ ଟଙ୍କା ବଜେଟ୍ କରାଗଲା, କେଉଁ ସେକ୍ଟର ବେଶୀ?
ବିଭିନ୍ନ ସେକ୍ଟର ଯେହେତୁ ଆମର ଅଡ଼ିଟ୍ ରିପୋର୍ଟ ଅନୁସାରେ ଯେଉଁ ପରସେଣ୍ଟେଜ ଅନୁସାରେ ଆମର ରଖିବା କଥା ସେ ଅନୁସାରେ ଆମର ରହିଛି। ପାଖାପାଖି 18 କୋଟି ଟଙ୍କାର ବର୍ତ୍ତମାନ ବଜେଟଟା ପାସ୍ ହେଇଛି।
ଯେଉଁ ଅଡ଼ିଟ୍ ଯେଉଁ ହେଲା କୁହାହେଲା, କେତେ ଲାଭ ହେଲା ନା କ'ଣ କେମିତି ରହିଲା?
ବର୍ତ୍ତମାନ ଚଳିତ ବର୍ଷରେ ଆମର ଲାଭ ହେଇଛି 12 କୋଟି ଟଙ୍କା ଲାଭ ହେଇଛି, ଯାହା 23-24 ବର୍ଷର ଆମର ଲାଭ 12 କୋଟି 50 ଲକ୍ଷ ଆମର ଲାଭ ହେଇଛି। ଆସନ୍ତା ବର୍ଷ ପାଇଁ ଯେଉଁ ପ୍ରୋଭିଜନ୍ ରହିଛି, ପାଖାପାଖି ଯେଉଁ 10 କୋଟି ଉର୍ଦ୍ଧ୍ୱ ଆମର ପ୍ରୋଭିଜନ୍ ରଖାହେଇଛି। ଆଗାମୀ ବର୍ଷରେ ତାହା ଜଣାପଡ଼ିବ ମାର୍ଚ୍ଚ ମାସ।
କେଉଁ ସେକ୍ଟରରେ ଆପଣମାନେ ବେଶୀ ଲୋନ୍ ଦେଲେ, ମାନେ ଏଗ୍ରିକଲଚର?
ଆମେ ଏଗ୍ରିକଲଚର ସେକ୍ଟରରେ ଅଧିକା ପ୍ରାଧାନ୍ୟ ଦେଇଛୁ। ୟା ସହିତ agriculture term loan, housing loan ଏବଂ ଲୋନ୍ ଏଗେନଷ୍ଟ ପ୍ରପର୍ଟି ଏବଂ ବିଭିନ୍ନ ପ୍ରକାର ଲୋନ୍ ଆଉ ST loan ତ ସାଧାରଣତଃ ଭାବେ ସମସ୍ତ ଲ୍ୟାମ୍ପ ମାଧ୍ୟମରେ ଦିଆଯାଉଛି। ପ୍ରତିଟି ଚାଷୀ ଯେମିତି ଛୋଟ ଲୋନ୍ ମଧ୍ୟ ନେଇକି, ବିଭିନ୍ନ ପ୍ରକାର ଲୋନ୍ ନେଇକି ମଧ୍ୟ, ATL loan ନେଇକି ମଧ୍ୟ ଯେଉଁ ସ୍ୱାବଲମ୍ବୀ ହୋଇପାରିବେ, ସେ କ୍ଷେତ୍ରରେ ବି ପ୍ରାଧାନ୍ୟ ଦିଆଯାଇଛି।
ସାର୍, ମୁଁ ଗୋଟେ ଦେଖୁଥିଲି ବ୍ୟାଙ୍କରେ ଯଦି ଟର୍ମ ଡିପୋଜିଟ୍ ଯଦି କଥା କହିବା, ଅନ୍ୟ ବ୍ୟାଙ୍କ ତୁଳନାରେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକା ରହୁଛି। ତଥାପି ଗ୍ରାହକମାନେ କାହିଁକି ଆକୃଷ୍ଟ ହେଉନାହାନ୍ତି? ଭରସା ପାଉନି ବ୍ୟାଙ୍କ ନା କ'ଣ?
ସେଭଳିଆ ଯେହେତୁ ଅନ୍ୟ ବ୍ୟାଙ୍କର ଯେଉଁ ପ୍ରାଇଭେଟ୍ ଅଦର ବ୍ୟାଙ୍କ ସବୁ ଖୋଲିଛି, ସେମାନେ ଡୋର୍ ଟୁ ଡୋର୍ ଆପ୍ରୋଚ୍ କରିକି ସେମାନେ ଅଧିକା ନେବା ପାଇଁ ଚାହୁଁଛନ୍ତି। ଆମ ବ୍ୟାଙ୍କରେ ଯେଉଁ ଲୋନ୍ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଯେଉଁମାନେ ରହିଛନ୍ତି, ସେମାନେ ଟ୍ୟାକ୍ସରୁ ବେନିଫିଟ୍ ବି ପାଉଛନ୍ତି। ୟା ସହିତ ଆପଣ RTGS କଥା କୁହନ୍ତୁ, NFBS କଥା କୁହନ୍ତୁ, ଏଥିରେ ଆମର ବି ଯେହେତୁ ବିନା ଶୁଳ୍କରେ ଟ୍ରାନ୍ସଫର୍ କରାଯାଉଛି, ତେଣୁ ବହୁ ଗ୍ରାହକ ମଧ୍ୟ ବ୍ୟାଙ୍କ ମାଧ୍ୟମରେ କରୁଛନ୍ତି। ବିଶେଷ କରି ଯେହେତୁ ଚାଷୀମାନଙ୍କ ପାଇଁ ଏ ବ୍ୟାଙ୍କ ଉଦ୍ଦିଷ୍ଟ, ତେଣୁ ଚାଷୀମାନଙ୍କର ସଂଖ୍ୟାଟା ଏଠି ଚାଷୀମାନେ ହିଁ ଏଥିରେ
ଟର୍ମ ଡିପୋଜିଟ୍ କଥା କହୁଥିଲି, ଯେଉଁ ଫିକ୍ସ ଡିପୋଜିଟ୍ ଯାକ ଯଦି ଆପଣ
ଆଗରୁ ରହୁଥିଲା,
କିନ୍ତୁ ଅନ୍ୟ ବ୍ୟାଙ୍କରେ କମ୍ ଅଛି, କିନ୍ତୁ ଲୋକ ସେଠି ବେଶୀ ଟର୍ମ ଡିପୋଜିଟ୍, ଫିକ୍ସ ଡିପୋଜିଟ୍ କରୁଛନ୍ତି ଇନ୍ କମ୍ପାରିଜନ୍ ଟୁ କେସିସି ବ୍ୟାଙ୍କ। ସେଟା କାହିଁକି ହେଉଛି?
ଅନ୍ୟ ବ୍ୟାଙ୍କର ଯେହେତୁ ସେମାନେ ଅନ୍ୟ ବ୍ୟାଙ୍କକୁ କାହିଁକି ଯାଉଛନ୍ତି, ସେଥିରେ ନେଟ୍ ବ୍ୟାଙ୍କିଂ ସିଷ୍ଟମ୍ ଯେହେତୁ ରହୁଛି, ସେମାନେ ଆଫ୍ଟର ମ୍ୟାଚୁରିଟି ସେମାନେ ତାଙ୍କ ଆକାଉଣ୍ଟକୁ ଯେତେବେଳେ ଯାଉଛି, ସେମାନେ ନେଟ୍ ବ୍ୟାଙ୍କିଂ କ୍ଷେତ୍ରରେ ସେମାନେ ଯେଉଁ ଟ୍ରାନ୍ସଫର୍ କରୁଛନ୍ତି, ସେ ସୁବିଧାଟା ପାଇଁ ପ୍ରାୟ ଲୋକ ଅନ୍ୟ ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଆମେ OECB ସହିତ ବି ଆଲୋଚନା କରୁଛୁ। ନେଟ୍ ବ୍ୟାଙ୍କିଂ ସିଷ୍ଟମ୍ ଆମର ଯେଉଁଦିନ ହେବ, ନିଶ୍ଚିତ ଭାବରେ ଅଧିକାରୁ ଅଧିକା ଚାଷୀଠାରୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରର ଲୋକ ବି ଏଠାରେ ଡିପୋଜିଟ୍ ରଖିବେ।
ସାର୍, ଆମେ ଯଦି ଏଗ୍ରିକଲଚର ସେକ୍ଟର ଯଦି ଛାଡ଼ିଦେବା, ହାଉସିଂ ବା ଅନ୍ୟ କ୍ଷେତ୍ରରେ ମଧ୍ୟ ଲୋନ୍ ଦେବା ପାଇଁ ଆପଣମାନେ ଆଗରୁ ମଧ୍ୟ କହିଥିଲେ ଦିଆଯିବ, କିନ୍ତୁ ସେତିକି ଲୋନ୍ଟା ମିଳିପାରୁନି ଲୋକଙ୍କୁ ହାଉସିଂ ବା ଅଦର ସେକ୍ଟର।
ଆମର ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଓପେନ୍ ହେଇଛି ସବୁ ବ୍ରାଞ୍ଚ ମାଧ୍ୟମରେ।
ପର୍ପୋଜ ଜଣେ ଯଦି କରିବାକୁ ଚାହିଁବ?
ୟାର ଆୱାରନେସ୍ ପାଇଁ ମଧ୍ୟ ଆମେ ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଜନସାଧାରଣ ଜଣାଇଛୁ। ଯେଉଁମାନେ ଏପିକଲର ସ୍କିମ୍ ଅଛି, loan against property, housing loan, ଏସବୁ ଆମର ଇଏ ବି ସ୍କିମ୍ ବି ପୁରା ଦେଇ ଚାଲିଛୁ। ଅଦର ବ୍ୟାଙ୍କକୁ ଯଦି କମ୍ପେୟାର କରିବେ, ତାହେଲେ କୋଅପରେଟିଭ୍ ସଂସ୍ଥାରେ ଅଧିକ ମାନେ କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଅଧିକା ଲାଭ ପାଇପାରିବେ।
ଅଧିକା ବ୍ୟାଙ୍କ ଆଉ ବ୍ରାଞ୍ଚ କିମ୍ବା ଅଧିକା ଲ୍ୟାମ୍ପ ଖୋଲିବା ଉପରେ କିଛି ପ୍ରସ୍ତାବ?
ଆମର ନୂଆ ଲ୍ୟାମ୍ପ ପାଖାପାଖି 284ଟି ନୂଆ ଲ୍ୟାମ୍ପ ତିଆରି ହେଇଛି। ଆଗାମୀ ଦିନରେ ମଧ୍ୟ ଆଉ ନୂଆ କିଛି ଲ୍ୟାମ୍ପ ତିଆରି ହେବ। ଯେହେତୁ ଲୋକଙ୍କ ନିକଟତର ହେବା ପାଇଁ ନୂଆ ଲ୍ୟାମ୍ପ ଗୁଡ଼ିକ ଖୋଲା ହେଇଛି, ତାର ଫଙ୍କସନ୍ ବି ଆରମ୍ଭ ହେଇଛି। ବର୍ତ୍ତମାନ ଫାଇନାନ୍ସ ବି ନୂଆ ଲ୍ୟାମ୍ପ ମାନେ ମାଧ୍ୟମରେ ହେଉଛି। ଆଗାମୀ ଦିନରେ ଆହୁରି ବି ନୂଆ ଲ୍ୟାମ୍ପ ହେବ। ନୂଆ ବ୍ରାଞ୍ଚ ମଧ୍ୟ ଆମେ ବ୍ୟାଙ୍କ ନୂଆ ବ୍ରାଞ୍ଚ, ବ୍ୟାଙ୍କର ନୂଆ ବ୍ରାଞ୍ଚ ଖୋଲିବା ପାଇଁ 11ଟା ଆମେ ଦେଇଥିଲୁ।
ବ୍ୟାଙ୍କ ଖୋଲିବ।
RBIଙ୍କ ନିକଟରେ ସେ ରହିଛି ପ୍ରସ୍ତାବ। RBIଙ୍କ ଆପ୍ରୁଭାଲ୍ ଆସିଲା ପରେ ନୂଆ ବ୍ରାଞ୍ଚ ବି ଖୋଲାଯିବ।